ଶାଣିତ ହେବ ସ୍ୱର, କଠୋର ହେବ ଆଭିମୁଖ୍ୟ। ଓଡ଼ିଶାର ସ୍ୱାର୍ଥରେ ବିଜେଡିର ଲଢ଼େଇ। ରାଜ୍ୟସଭା ସାଂସଦଙ୍କୁ ବିଜେଡି ସଭାପତିଙ୍କ ଗୁରୁମନ୍ତ୍ର। ପ୍ରତିଟି ପ୍ରସଙ୍ଗକୁ ଶାଣିତ ଢଙ୍ଗରେ ହେବ ଉପସ୍ଥାପନ। ଉଠିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସାଙ୍ଗକୁ କୋଷ୍ଟାଲ ହାଇୱେ, ରେଳ, ବ୍ୟାଙ୍କିଂ ଓ ଟେଲିକମ୍ ଅବହେଳା। କେନ୍ଦୁପତ୍ରରୁ ଜିଏସ୍ଟି ହଟାଇବା ଓ ମହାନଦୀ ନ୍ୟାୟ ମାଗିବ ଦଳ। ଅଷ୍ଟାଦଶ ଲୋକସଭାର ପ୍ରଥମ ଦିନରେ ଏମର୍ଜେନ୍ସି ତାତି। ଭାରତୀୟ ଗଣତନ୍ତ୍ରର କଳଙ୍କିତ ଅଧ୍ୟାୟ କହି କଂଗ୍ରେସକୁ ନିଶାଣ କଲେ ମୋଦି। ମଲ୍ଲିକାର୍ଜୁନଙ୍କ ଜବାବ, କେତେ ଦିନ ଆଉ ଗୋଟିଏ କଥାକୁ ଧୋଇ ଶୁଖେଇ ଉପଭୋଗ କରିବ କ୍ଷମତା? ଏବେ ଚାଲିଛି ଅଘୋଷିତ ଜରୁରୀ ପରିସ୍ଥିତି। ସେପଟେ ଆଜି କାଲି 2 ଦିନ ସାଂସଦଙ୍କ ଶପଥ, 26ରେ ବାଚସ୍ପତି ନିର୍ବାଚନ। ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ଝୁମ୍ପୁରାରେ ବାଣ୍ଟିଲେ ଅନୁଭୂତି, କହିଲେ ପ୍ରତିଶ୍ରୁତି ପୂରଣ ପାଇଁ ପଦକ୍ଷେପ ନେଉଛି ନୂଆ ସରକାର। ଗତକାଲି ଦେଇଥିବା ଟିପ୍ପଣୀକୁ ବିଜେଡିର କାଉଣ୍ଟର। ଖଣି ଦୁର୍ନୀତି ଓ ଅନ୍ୟ ପ୍ରଲୋଭନ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସଂଘୀୟ ବ୍ୟବସ୍ଥାରେ ନବୀନଙ୍କଠୁ ଶିଖ। କଂଗ୍ରେସରେ କାଳିମାଡ଼ କନ୍ଦଳ ବେଳକୁ ବେଳ ନେଉଛି ଉଗ୍ର ରୂପ। ପିସିସି ଅସନ୍ତୋଷ ନେତାଙ୍କ ବିବାଦରେ ମୁଖ୍ୟାଳୟରେ ତାଲା। 5 ଜଣଙ୍କୁ ଦଳରୁ ବହିଷ୍କାର। ଧାରଣାରେ ନାରୀ ନେତ୍ରୀ କାହିଁକି ବିଦା କରାଗଲା ବୋଲି ପ୍ରଶ୍ନ। କହିଲେ କଂଗ୍ରେସ ନୁହେଁ କାହାର ବ୍ୟକ୍ତିଗତ ସମ୍ପତ୍ତି। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ କଡ଼ା ଜବାବ, ଶୃଙ୍ଖଳା ଭାଙ୍ଗିଲେ ଆକ୍ସନ ପକ୍କା। ରାୟଗଡ଼ାରୁ ସମ୍ବଲପୁର ବ୍ୟାପୁଛି ଏକାଧିକ ରୋଗ। ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା। ରାୟଗଡ଼ାରେ ଡିପ୍ଥେରିଆ, ସମ୍ବଲପୁରରେ ହେପାଟାଇଟିସ୍ ଏ, ସ୍ପଷ୍ଟ ହୋଇନି ଅନୁଗୁଳରେ ଜାପାନିଜ୍ ଏନସେଫାଲାଇଟିସ୍। ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। କ୍ୟାପିଟାଲ ହସ୍ପିଟାଲରେ ବୁଲି ଆଲୋଚନା। ନିଟ୍ ଗଡ଼ବଡ଼ିକୁ ନେଇ ସିବିଆଇ ସ୍କାନରରେ ଏନ୍ଟିଏ ଅଧିକାରୀ। ଗୁଜୁରାଟର ଗୋଧ୍ରାରୁ ଆରମ୍ଭ କରି ପାଟନାରେ ତନାଘନା। ମହାରାଷ୍ଟ୍ର ଲାଟୁରରେ ସନ୍ଦେହ ଘେରରେ 2 ଶିକ୍ଷକ, ଜଣେ ଅଟକ। ବିହାରରୁ ଆଉ 5ଙ୍କୁ ଗିରଫ କଲା ଇଓୟୁ। ପରୀକ୍ଷା ବନ୍ଦ କରିବାକୁ କଂଗ୍ରେସର ବିକ୍ଷୋଭ, ତେଜିଲା ଆନ୍ଦୋଳନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ପ୍ରତିବାଦର ସ୍ୱର। ବଜାରକୁ ଗଲେ ପୁରୁନି ବ୍ୟାଗ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। କିପରି ନିୟନ୍ତ୍ରଣ ହେବ? ସରକାର ଭିଡ଼ିଲେ ଅଣ୍ଟା। ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଆଳୁ ପିଆଜ କଳାବଜାରୀ ଓ ହୋର୍ଡିଂ ଉପରେ ତୀକ୍ଷ୍ଣ ନଜର। ଆକ୍ସନ ଲାଗି ନିର୍ଦ୍ଦେଶ। ପରିବା ପାଇଁ ଟେକିଦେଲେ ହାତ। ବେହାଲ ଗ୍ରାମୀଣ ଅର୍ଥନୀତି। ସୀମିତ ରୋଜଗାରରେ ଲୋକେ ଚଳିବେ କେମିତି? ଏବଂ ଟି20 ବିଶ୍ୱକପ୍ ମହାଲଢ଼େଇ। କିଛି ସମୟ ପରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଟକ୍କର। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଜିତିଲେ ସିଧା ସେମିକୁ ଯିବ ଟିମ୍ ଇଣ୍ଡିଆ। ଅଡୁଆରେ ଅଷ୍ଟ୍ରେଲିଆ। କଙ୍ଗାରୁ ପାଇଁ କର ବା ମର ସ୍ଥିତି। ବାଂଲାଦେଶ ଓ ଆଫଗାନିସ୍ତାନ ଫଳାଫଳ ଉପରେ ନିର୍ଭର କରୁଛି ଭାଗ୍ୟ। ମଧୁର ପ୍ରତିଶୋଧ ଲକ୍ଷ୍ୟରେ ରୋହିତ ବାହିନୀ।